ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଏପ୍ରିଲ ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ତୁମର ହୃଦୟରେ କ'ଣ ଅଛି? ଆଜି ପ୍ରାପ୍ତ ସମୟରେ ପରମେଶ୍ୱର ଆଜି ଆମମାନଙ୍କୁ ପଚାରୁଛନ୍ତି, ତୁମର ହୃଦୟରେ କ'ଣ ଅଛି, ସେ ବିଷୟ ଧ୍ୟାନ କରିବା। ଏକ ପଦ ପଢ଼ିବା, ଗୀତ ସଂହିତା ତାର 51 ପର୍ବ 17 ପଦ ପଢ଼ନ୍ତୁ।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
ଭଗ୍ନ ଆତ୍ମା ପରମେଶ୍ୱରଙ୍କର କ'ଣ? ଗ୍ରାହ୍ୟର ବଳି ଅଟେ। ଆମର ଆତ୍ମା ଯଦି ଭଗ୍ନ ଆତ୍ମା, ନମ୍ର ଆତ୍ମା ଅଟେ, ତାହେଲେ ପରମେଶ୍ୱରଙ୍କର ସେଇଟା କ'ଣ ଅଟେ? ଗ୍ରାହ୍ୟ ଅଟେ ନା ନାହିଁ? ତ ଆମ୍ଭେ ଭଗ୍ନ ହୃଦୟର ସହିତ ଦେଖାଯାଉ ବୋଲି ପ୍ରଭୁ କାହିଁକି ଚାହାନ୍ତି? ପ୍ରଶ୍ନ। ଆମ୍ଭେ ଭଗ୍ନ ହୃଦୟର ସହିତ ଦେଖାଯାଉ ବୋଲି ପ୍ରଭୁ କାହିଁକି ଚାହାନ୍ତି? କାହିଁକି ନା କାହା ହୃଦୟରେ କ'ଣ ଅଛି ଏହା ଅଜ୍ଞାତ ରହିବା ତ ସମ୍ଭାବ୍ୟ। କାହା ହୃଦୟରେ କ'ଣ ଅଛି ଏହା ଅଜ୍ଞାତ ରହିବା ତ ସମ୍ଭାବ୍ୟ। ଉଦାହରଣ ସ୍ୱରୂପ, ଏକ ଉଦାହରଣ ସ୍ୱରୂପ, ଏକ ସେଉ ହୋଇପାରେ ଚମତ୍କାର ଓ ସୁବର୍ଣ୍ଣ ରଙ୍ଗ ବିଶିଷ୍ଟ ଏବଂ ନିୟମର ଆକର୍ଷକ ହୋଇପାରେ। ଏକ ସେଉ ହୋଇପାରେ ଚମତ୍କାର ଓ ସୁବର୍ଣ୍ଣ ରଙ୍ଗ ବିଶିଷ୍ଟ ଏବଂ ନିୟମର ଆକର୍ଷକ ହୋଇପାରେ, କିନ୍ତୁ ତାକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କରି କାଟିବା, ଯେତେବେଳେ ସେଇ ସେଉକୁ ଆମେ ଖଣ୍ଡ ଖଣ୍ଡ କରି କାଟିବା, ଆମେ ସ୍ତମ୍ଭିତ ହୋଇପଡ଼ୁ କି ତାର ଭିତରେ ସଢ଼ା ଓ ପୋକ ଲାଗିଯାଇଥାଏ ନା ନାହିଁ? ତା ଭିତରେ କ'ଣ ହେଇଯାଇଥାଏ? ସଢ଼ା ଓ ପୋକ ଲାଗିଯାଇଥାଏ। ସେଇଭଳି ଯେ ପର୍ଯ୍ୟନ୍ତ ଆମର ହୃଦୟ ନ ଭାଙ୍ଗିଛି, ଆମ ହୃଦୟରେ କ'ଣ ଅଛି ତା ଆମେ ଜାଣିପାରିବା ନାହିଁ। ବୁଝିଲ ନା ନାହିଁ? ଆମେ ଦେଖୁଛେ ସେଉ ଦେଖିବା ପାଇଁ ଚମତ୍କାର ଏବଂ ସୁବର୍ଣ୍ଣ ବିଶିଷ୍ଟ, ହଁ, ଏବଂ ନିୟମରେ ମଧ୍ୟ ଆକର୍ଷକ, ଯେ ଏଭଳି ଭାବରେ ସେଉ ତା ରଙ୍ଗ ସୁବର୍ଣ୍ଣ ଅଟେ। ଆଉ ଯେତେବେଳେ ସେ ସେଉକୁ ଆମେ କାଟିଥାଉ ଖଣ୍ଡ ଖଣ୍ଡ କରି, ସେ ସେଉ ଭିତରେ କ'ଣ ବାହାରିଥାଏ? ପୋକ, ସଢ଼ା, ଏ ସମସ୍ତ ତା ଭିତରେ ବାହାରିଥାଏ। ଆମେ ସ୍ତମ୍ଭିତ ହୋଇପଡ଼ୁ ତାକୁ ଦେଖି ନା ନାହିଁ? ସେଇଭଳି ଭାବରେ ଯେପର୍ଯ୍ୟନ୍ତ ଆମର ହୃଦୟ ନ ଭାଙ୍ଗିଛି, ଆମ ହୃଦୟରେ କ'ଣ ଅଛି ତା ଆମେ ଜାଣିପାରିବା ନାହିଁ। ଯଦି ବା ପରମେଶ୍ୱର ସେଥିରେ ଥିବା ସମସ୍ତ ବିଷୟକୁ ଜାଣନ୍ତି, ଯଦି ବା ପରମେଶ୍ୱର ସେଥିରେ ଥିବା ସମସ୍ତ ବିଷୟ ଜାଣନ୍ତି, ସମସ୍ତ ବିଷୟ ପରମେଶ୍ୱର ଜାଣନ୍ତି, ତଥାପି ଆମମାନଙ୍କୁ କ'ଣ କରିବାର ହେବ? ଆମମାନଙ୍କ ହୃଦୟକୁ ଭାଙ୍ଗିବାର ହେବ। ଆମେ ହୃଦୟକୁ ଭାଙ୍ଗିଲେ ଆମେ ଜାଣିପାରିବା ଆମମାନଙ୍କ ମଧ୍ୟରେ କ'ଣ ଅଛି। ସେ ହୃଦୟ ମଧ୍ୟରେ ଭାଙ୍ଗିଲେ ହିଁ ଆମେ ଜାଣିପାରିବା ଆମମାନଙ୍କ ଭିତରେ କେତେ ପାପ, କେତେ ଦୋଷ, ଏ ସମସ୍ତ ବିଷୟ ଲୁଚି ରହିଛି। ସେଥିପାଇଁ ଦ୍ୱିତୀୟ ବିବରଣୀ ତାର 8 ପର୍ବ 2 ପଦ ଲେଖାଯାଏ, ଇସ୍ରାଏଲୀୟମାନଙ୍କର ମନର ମାନସ ଜାଣିବା ପାଇଁ ପରମେଶ୍ୱର ସେମାନଙ୍କୁ କ'ଣ କଲେ? 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତର ମଧ୍ୟରେ ଗମନ କରାଇଲେ ନା ନାହିଁ? 40 ଦିନର ବାଟକୁ ସେ 40 ବର୍ଷ ପର୍ଯ୍ୟନ୍ତ ଗମନ କରାଇଲେ ପ୍ରାନ୍ତରରେ। କାହିଁକି? ଯେପରି ସେ ଇସ୍ରାଏଲ ଲୋକମାନଙ୍କର ମାନସ ଜାଣିପାରିବେ, ପ୍ରଭୁ ଜାଣିପାରିବେ ତାଙ୍କର ମନର କଥା ନା ନାହିଁ? ପଢ଼ ତ ଦ୍ୱିତୀୟ ବିବରଣୀ ତାର 8 ପର୍ବ 2 ପଦ, 8 ପର୍ବ ଆଉ 2 ପଦ ପଢ଼।
ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ ଓ ତୁମର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ହଁ, କ'ଣ କ'ଣ ବିଷୟ? ପ୍ରଥମରୁ।
ପୁଣି ତୁମେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ,
ତାହାଙ୍କର ଆଜ୍ଞା ପାଳନ କରିବେ କି ନାହିଁ,
ଏ ବିଷୟରେ ତୁମର ପରୀକ୍ଷା ନେବା ପାଇଁ
ଏହି ସମସ୍ତ ବିଷୟରେ ତୁମର ପରୀକ୍ଷା ନେବା ପାଇଁ
ଓ ତୁମର ମାନସ ଜାଣିବା ପାଇଁ
ତୁମ୍ଭର ମାନସକୁ ଜାଣିବା ପାଇଁ
ଓ ତୁମକୁ ନମ୍ର କରିବା ପାଇଁ
ଓ ତୁମ୍ଭକୁ ନମ୍ର କରିବା ପାଇଁ
ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ଏ ପ୍ରାନ୍ତରରେ 40 ବର୍ଷ କ'ଣ କଲେ?
ତୁମକୁ ଗମନ କରାଇଅଛନ୍ତି।
ଗମନ କରାଇଲେ, ଯେପରି ତାଙ୍କର ମାନସକୁ ଜାଣିବା ପାଇଁ କି ନାହିଁ? ତ ଦୁଃଖର କଥା ଏଇ ଯେ ସେମାନଙ୍କର ମନର ମାନସକୁ ଜାଣିବା ନିମନ୍ତେ ସେମାନେ ବିଫଳ ହେଲେ ଏବଂ ପ୍ରଲୋଭନରେ ପଡ଼ିଗଲେ। ଅଧିକାଂଶ ତ ପ୍ରାନ୍ତର ମଧ୍ୟରେ ହିଁ ବିନଷ୍ଟ ହୋଇଗଲେ। ଯଦି ଆମେ ସର୍ବତୋ ଭାବେ ପରମେଶ୍ୱରଙ୍କର ଅନୁଗାମୀ ହେବାକୁ ଇଚ୍ଛା କରୁ, ଯଦି ଆମେ ସର୍ବତୋ ଭାବେ ପରମେଶ୍ୱରଙ୍କର ଅନୁଗାମୀ ହେବାକୁ ଇଚ୍ଛା କରୁ, ତାହେଲେ ଆମ ହୃଦୟରେ କ'ଣ ଅଛି ତାହା ଆମକୁ ଜାଣିବାକୁ ହେବ। ସେଥି ନିମନ୍ତେ ଏକ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଅତି ଆବଶ୍ୟକ ଅଟେ ନା ନାହିଁ? ଯଦି ଆମେ ସର୍ବତ ଭାବେ ପରମେଶ୍ୱରଙ୍କ ଅନୁଗାମୀ ହେବାକୁ ଇଚ୍ଛା କରୁଅଛୁ, ତାହେଲେ ଆମ ହୃଦୟରେ କ'ଣ ଅଛି ତାହା ଆମକୁ ଜାଣିବାକୁ ହେବ। ଆମ ହୃଦୟରେ କ'ଣ ଅଛି ଆମକୁ ଜାଣିବାକୁ ହେବ। ଆଉ ସେଥି ନିମନ୍ତେ ହିଁ ଏକ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଅତି ଆବଶ୍ୟକ ଅଟେ ବୋଲି ପରମେଶ୍ୱର କୁହନ୍ତି। ପିତର ଯୀଶୁଙ୍କୁ ଅସ୍ୱୀକାର କରିବା ପର୍ଯ୍ୟନ୍ତ ତାଙ୍କ ହୃଦୟରେ କ'ଣ ଥିଲା ସେ ଜାଣିନଥିଲେ। ପିତର ଯୀଶୁଙ୍କୁ ଅସ୍ୱୀକାର କରିବା ପର୍ଯ୍ୟନ୍ତ ତାଙ୍କ ହୃଦୟରେ କ'ଣ ଥିଲା ପିତର ଜାଣିନଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ସେ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁ ଭୋଗ କରିବାକୁ ପ୍ରସ୍ତୁତ ଅଛି। କହିଥିଲେ ନା ନାହିଁ? କିନ୍ତୁ ପଛରେ ସେ କ'ଣ କଲେ? ଯୀଶୁଙ୍କୁ ଅସ୍ୱୀକାର କଲେ। ଲୂକ ତାର 22 ପର୍ବ 33 ପଦ ଲେଖାଯାଏ। ସେଠି ପିତର ଏଇ କଥା କହିଲେ କି ନାହିଁ? ପଢ଼, ଲୂକ ତାର 22 ପର୍ବ 33 ପଦ।
ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି।
କାରାଗାରକୁ ଯିବାକୁ, ମୃତ୍ୟୁଭୋଗ କରିବା ପାଇଁ ପ୍ରସ୍ତୁତ ଅଛି। ସେ ତାଙ୍କ ହୃଦୟ ବିଷୟ ନିଜେ ଜାଣିନଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଅସ୍ୱୀକାର କଲେ। କିନ୍ତୁ ତତ୍କ୍ଷଣାତ ସେ ପ୍ରଭୁଙ୍କୁ ଅସ୍ୱୀକାର କଲେ। ଏ କଥା କହିକି ତତ୍କ୍ଷଣାତ ସେ ପ୍ରଭୁ କ'ଣ କଲେ? ଅସ୍ୱୀକାର କଲେ। ଯଦି ଆମେ ଆମ ମନର ମାନସକୁ ଅନୁସନ୍ଧାନ ନ କରୁ, ତାହେଲେ ପିତରଙ୍କ ଭଳି ମଧ୍ୟ ଆମକୁ ପରୀକ୍ଷାରେ ପତିତ ହେବାକୁ ପଡ଼ିବ। ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆମେ ଆମ ମନର ମାନସକୁ ଅନୁସନ୍ଧାନ ନ କରୁ, ଆମର ମନର ମାନସ କ'ଣ, ଯଦି ତାକୁ ଆମେ ଅନୁସନ୍ଧାନ ନ କରୁ, ତାହେଲେ ପିତରଙ୍କ ଭଳି ମଧ୍ୟ ଆମକୁ ପରୀକ୍ଷାରେ ପତିତ ହେବାକୁ ପଡ଼ିବ। ଯେତେବେଳେ ଯିଶାଇୟ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲେ, ସେତେବେଳେ ସେ କହିଲେ, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧାର ବିଶିଷ୍ଟ ମନୁଷ୍ୟ ଅଟେ। ଯିଶାଇୟ କହୁଛନ୍ତି। ପଢ଼ିବା ସେ ବିଷୟ। ଲେଖାଯାଏ ଯିଶାଇୟ ତାର 6 ପର୍ବ 1 ପଦ ଏବଂ 5 ପଦ ପଢ଼।
ଉଷୀୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ଆସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
ହଁ, ସେ ନିଜେ କହୁଛନ୍ତି, ଯେଉଁ ଦର୍ଶନ କଲେ ସେ ନିଜେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଇଗଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଏବଂ ମୁଁ ଏହି ଅଶୁଚି ମନୁଷ୍ୟ ସହିତ ବାସ କରୁଛି। ନା କ'ଣ ଲେଖାଯାଏ? ପଢ଼ ଟିକେ।
ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି।
ଅଶୁଚି ଓଷ୍ଠାଧର ଗୋଷ୍ଠୀ ମାନଙ୍କ ସହିତ ମୁଁ କ'ଣ କରୁଛି?
ବାସ କରୁଅଛି।
ବାସ କରୁଛି। ସେଥିପାଇଁ ମୁଁ
ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଓ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
ହଁ, ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। କେତେ ସୁନ୍ଦର ବିଷୟ ସେ କହୁଛନ୍ତି। ନିଜକୁ ତଥାପି କ'ଣ କରୁଛନ୍ତି? ଅନୁତାପ କରୁଛନ୍ତି ସେ ନିଜେ ନିଜେ, ନା ନାଇଁ? ଯେତେବେଳେ ଆମେ ପ୍ରଭୁଙ୍କ ଉଚ୍ଚ ସିଂହାସନ ଉପବିଷ୍ଟ ହେବାର ଦେଖୁ, ତାହେଲେ ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ କେତେ ନୀଚ ଓ କ୍ଷୁଦ୍ର ଅଟୁ ତାହା ଆମେ ବୁଝିପାରିବା, ନା ନାହିଁ? ଯେତେବେଳେ ଆମେ ପ୍ରଭୁଙ୍କ ଉଚ୍ଚ ସିଂହାସନରେ ଉପବିଷ୍ଟ ଆମେ ହେବାର ଦେଖୁ, ହଁ, ଆଉ ପରମେଶ୍ୱର ଉପସ୍ଥିତରେ ଆମେ ସମସ୍ତେ କେତେ ନୀଚ ଅଟୁ, ଆମେ କେତେ ନୀଚ, କେତେ କ୍ଷୁଦ୍ର ଅଟୁ, ତାହା ଆମେ ବୁଝିପାରିବା। ଆଇବ ବାସ୍ତବରେ ପରମେଶ୍ୱରଙ୍କ ଲୋକ ଥିଲେ। ପରମେଶ୍ୱର ସ୍ୱୟଂ ତାହାଙ୍କ ବିଷୟରେ ଶୈତାନକୁ ସାକ୍ଷ୍ୟ ଦେଇଥିଲେ। ଆମେ ସେ ବିଷୟ ଆଇବ ତାର 1 ପର୍ବ 8 ପଦରେ ପଢ଼ୁଛୁ। କ'ଣ କହିଲେ ସିଏ? ତୁମେ ଯାହା କର, ତଥାପି ସେ ମୋତେ କେବେ ହେଲେ ପରିତ୍ୟାଗ କରିବ ନାହିଁ, କି କେବେ ହେଲେ ମୋତେ ଅସ୍ୱୀକାର କରିବ ନାହିଁ। ନିଜେ ସେ ସାକ୍ଷ୍ୟ ଦେଲେ ପରମେଶ୍ୱର। କାହା ଆଗରେ? ଶୈତାନ ଆଗରେ। ପଢ଼ ଆଇବ ପୁସ୍ତକ ତାର 1 ପର୍ବ 8 ପଦ।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ତା ଭଳି କ'ଣ?
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ
ସିଦ୍ଧ, ସରଳ, ପରମେଶ୍ୱରଙ୍କର ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ ବୋଲି ଲେଖା।
ଲୋକ ପୃଥିବୀରେ କେହି ନାହିଁ।
ପୃଥିବୀରେ ଏକମାତ୍ର ସିଏ ଥିଲେ। ପରମେଶ୍ୱର ତାଙ୍କର ସାକ୍ଷ୍ୟ ଦେଉଛନ୍ତି କାହା? ଶୈତାନ ଆଗରେ ଦଉଛନ୍ତି ନା ନାହିଁ? ଆୟୁବଙ୍କ ଭଳି ବ୍ୟକ୍ତିଙ୍କୁ ମଧ୍ୟ ଭାଙ୍ଗି ହେବାର ଆବଶ୍ୟକ ଥିଲା। ଆୟୁବଙ୍କୁ ମଧ୍ୟ ଭାଙ୍ଗି ହେବାର ଆବଶ୍ୟକ ଥିଲା। ଆମେ ପଢ଼ିବା ସେଟା ଆୟୁବ 16 ପର୍ବ 14 ପଦ। କ'ଣ ଲେଖାଯାଏ ସେଠି? କାହିଁ ଭାଙ୍ଗିବାର ଆବଶ୍ୟକ ଥିଲା? ଆୟୁବ ଭଳି ବ୍ୟକ୍ତିଙ୍କୁ ମଧ୍ୟ ଭାଙ୍ଗିବାର ଆବଶ୍ୟକ କାହିଁ ଥିଲା? ପଢ଼ ଆୟୁବ ପୁସ୍ତକ 16 ପର୍ବ 14 ପଦ ପଢ଼।
ସେ ମୋତେ ଭାଙ୍ଗି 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 ପକାନ୍ତି, ସେ ମୋତେ ଭାଙ୍ଗି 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 ପକାନ୍ତି, ସେ ବୀର ପରି ମୋର ଉପରକୁ ଧାଇଁ ଆସନ୍ତି।
ସେ ମୋତେ ଭାଙ୍ଗି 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 ପକାନ୍ତି ଏବଂ
ଭାଙ୍ଗି ପକାନ୍ତି। ସେ ବୀର ପରି ମୋର ଉପରକୁ ଧାଇଁ ଆସନ୍ତି।
ସେ ବୀର ପରି ମୋ ଉପରକୁ ଧାଇଁ ଆସନ୍ତି। ଆୟୁବ ମଧ୍ୟ ଭାଙ୍ଗି ହେବାର ଆବଶ୍ୟକ ଥିଲା ନା ନାହିଁ? ତ ପରମେଶ୍ୱର ହିଁ ତାହାଙ୍କୁ ଭାଙ୍ଗିଲେ। ପରମେଶ୍ୱର ହିଁ ତାହାଙ୍କୁ କ'ଣ କଲେ? ଭାଙ୍ଗିଲେ, ଯେପରିକି ସେ ଶେଷରେ କହିପାରନ୍ତି, କାରଣ ପରମେଶ୍ୱର ମୋ ହୃଦୟକୁ କ୍ଷୀଣ କରିଅଛନ୍ତି। ସେଥିପାଇଁ ପରମେଶ୍ୱର ତାଙ୍କୁ କ'ଣ କଲେ? ଭାଙ୍ଗିଲେ। ଆମେ ଦେଖୁଛୁ ନା ନାଇଁ? ପରମେଶ୍ୱର ତାଙ୍କୁ କ'ଣ କଲେ? ଭାଙ୍ଗିଲେ, ଯେପରି ସେ ଶେଷରେ କହିପାରନ୍ତି କ'ଣ ନା, କାରଣ ପରମେଶ୍ୱର ମୋ ହୃଦୟକୁ କ୍ଷୀଣ କରିଅଛନ୍ତି। ଆୟୁବ ପୁସ୍ତକ ତାର 23 ପର୍ବ 16 ପଦ ପଢ଼। ଆୟୋବ ପୁସ୍ତକ 23 ପର୍ବ 16 ପଦ।
କାରଣ ପରମେଶ୍ୱର ମୋ ହୃଦୟକୁ କ୍ଷୀଣ କରିଅଛନ୍ତି ଓ ସର୍ବଶକ୍ତିମାନ ମୋତେ ବ୍ୟାକୁଳ କରିଅଛନ୍ତି।
କାରଣ
କାରଣ ପରମେଶ୍ୱର ମୋ ହୃଦୟକୁ କ୍ଷୀଣ କରିଅଛନ୍ତି
ମୋ ହୃଦୟକୁ କ୍ଷୀଣ କରିଅଛନ୍ତି
ଓ ସର୍ବଶକ୍ତିମାନ ମୋତେ ବ୍ୟାକୁଳ କରିଅଛନ୍ତି।
ସେଇ ସର୍ବଶକ୍ତିମାନ ପରମେଶ୍ୱର ମୋତେ ବ୍ୟାକୁଳ କରିଅଛନ୍ତି।
ବ୍ୟାକୁଳ କରିଅଛନ୍ତି।
ସିଏ କଲେ, ସେଥିପାଇଁ ତାକୁ ଭାଙ୍ଗିଲେ। କିଏ ଭାଙ୍ଗିଲେ? ପରମେଶ୍ୱର ଭାଙ୍ଗିଲେ ଆୟୁବଙ୍କୁ। ତ ପରମେଶ୍ୱର ହିଁ ଆମକୁ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଦେବା ପାଇଁ ସାହାଯ୍ୟ କରନ୍ତୁ, ଯେପରିକି ଆମର ମନର ମାନସକୁ ଆମେ ନିଜେ ହିଁ ଜାଣିପାରିବା କି ନାହିଁ? ପରମେଶ୍ୱର ହିଁ ଆମକୁ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଦେବା ପାଇଁ ସାହାଯ୍ୟ କରନ୍ତୁ ଆମମାନଙ୍କୁ, ଯେପରିକି ଆମର ମନର ମାନସକୁ ଆମେ ନିଜେ ହିଁ ଜାଣିପାରିବା, ନିଜେ ହିଁ ଜାଣିପାରୁ। ପରମେଶ୍ୱର ନାମ ଗୌରବ। ପରମେଶ୍ୱରଙ୍କୁ ଆଶୀର୍ବାଦ କରନ୍ତୁ ଏହି ସୁନ୍ଦର ବାକ୍ୟ ଦେଇଥିବାରୁ। ଆଉ ଯେ ପରେ ପରମେଶ୍ୱର ଆମମାନଙ୍କୁ ଏହି ଚୂର୍ଣ୍ଣ ହୃଦୟ, ହଁ, ଚୂର୍ଣ୍ଣ ଅନ୍ତଃକରଣ, ଭଗ୍ନ ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ। ସୁନଦୀ ପିତା ପରମେଶ୍ୱର ମାନଙ୍କୁ ଭାଙ୍ଗିବା ଆବଶ୍ୟକ। ସୁନଦୀ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 hallelujah, praise the Lord, praise the Lord, praise the Lord. ପରମେଶ୍ୱର ସଦା ସର୍ବଦା ଆମମାନଙ୍କ ପାଖେ ପାଖେ ରହି ଆମମାନଙ୍କୁ ନମ୍ର ହୃଦୟ ଦିଅନ୍ତୁ। ହଁ, ଯେ ପ୍ରକାର ଆମମାନେ ସମସ୍ତ ଆମର ଅନ୍ତରରେ ଥିବା ପ୍ରତ୍ୟେକ ଭୁଲ ତ୍ରୁଟିକୁ ଆମେ ଜାଣିପାରିବା, ଆମମାନଙ୍କୁ ସେଭଳି ହୃଦୟ ପରମେଶ୍ୱର ଦେବା ଆବଶ୍ୟକ। ସୁନଦୀ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ କର।